ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ କ୍ୟାମେରା, ସରି, ଏମିତି କ'ଣ ହେଇଯାଉଛି। ତ ବହୁତ ଦିନ ପରେ ଗୋଟେ ଭିଡ଼ିଓ ଭାବିଲି ଆଜି କରିବା ପାଇଁ। କ'ଣ ନା ମୁଁ ଯେହେତୁ ଘରେ ଅଛି, ସୋ ସରି, ମୋର କ୍ୟାମେରା କ'ଣ ଏମିତି ଲାଇଟ୍, ଆକ୍ଚୁଆଲି ଲାଇଟ୍ ପାଇଁ ବୋଧେ ଏମିତି ହେଉଛି। ସୋ ମୁଁ ଯେହେତୁ ଘରେ ଅଛି, ତ ବାପା ମାମା ଯାଇଛନ୍ତି ବାଡ଼ିକୁ। ପଛପଟେ ସବୁ ଲଗା ହେଉଛି ଜିନିଷପତ୍ର, ପରିବାପତ୍ର, କ'ଣ ସବୁ ଫଳମୂଳ, ସରି, ଫଳମୂଳ ନାହିଁ, ପନିପରିବା ସବୁ ଲଗା ହେଉଛି। ତ ମୁଁ ଭାବିଲି କି ସେଇଟା ଆପଣମାନଙ୍କ ସହିତ ସେୟାର କରିବି ସେ ଭିଡ଼ିଓଟା। ସୋ ସେମାନେ ତ ଯାଇସାରିଲେଣି, ମୁଁ ଏବେ ଭାବିଲି କି ଯିବା ପାଇଁ, ସେଥିପାଇଁ ଗୋଟେ ଭିଡ଼ିଓ ବନେଇବାକୁ। ସରି, ଲାଇଟ୍ଟା ଏମିତି କ'ଣ ପାଇଁ ହେଉଛି, ତ ପଦାକୁ ପଳେଇଲେ ନର୍ମାଲ୍ ହେଇଯିବ। ସୋ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ସୋ ଯିବା ଏବେ।
ସୋ ଆସିଗଲି ଏଇଠି ବାହାରକୁ। ତ ଏଇଟା ଥିଲା, ଏଇଠି ଫୁଲକୋବି ଲଗା ହେଇଛି। ଏଇଗୁଡ଼ା ସବୁ ଫୁଲକୋବିର ଗଛ, ଏଇଠି ଗେଣ୍ଡୁ ଗଛ। ତ ଏସବୁ ଗଛ, ଏ ଯେତେ ଏପଟ ସେପଟ ସେ ସବୁ ଯାକ ଫୁଲକୋବି ହିଁ। ମୁଁ ଜାଣିନଥିଲି ଆକ୍ଚୁଆଲି, ପଦାକୁ ହିଁ ଆସିନଥିଲି, ସେ ପାଇଁ ଦେଖିନଥିଲି। ତ ଏଇଠି ଦୁଇଟା ମନ୍ଦାର ଗଛ ଦେଖନ୍ତୁ, ବାଲ୍ଟିରେ ଅଛି, ଆଉ ଗୋଟେ ତଳେ ଅଛି ସାମ୍ନାରେ। ସେଇଟା ପୁରା ଛୋଟଟେ ହେଇଥିଲା, ମୁଁ ତାକୁ ଆଣି ଲଗେଇଥିଲି, ସେ କେତେ ବଡ଼ ହେଇକି ଫୁଲ ଫୁଟିଲାଣି। ତ ଏ ଗଛ ବି ତା ସାଙ୍ଗରେ ହିଁ ହେଇଥିଲା। ଅମୃତଭଣ୍ଡା ଗଛ ତାରି ସାଙ୍ଗରେ ପୁରା ସେମ୍ରେ ଥିଲା, ଏବେ ବଡ଼ ହେଇକି ତା ଦେହରେ ଅମୃତଭଣ୍ଡା ହେଇଛି। ସେଇଟା ମୁଁ ଦେଖେଇଲି କି ଏତେ ଲମ୍ବା ହେଇଗଲାଣି, ସେଇଟାକୁ କ୍ୟାମେରା କରିକି ଏମିତି ଦେଖେଇଲି। ଆଉ ଏଇଠି ଲଙ୍କା ଗଛ ଲଗା ହେଇଛି, ଏଗୁଡ଼ା ସବୁ ଲଙ୍କା ଗଛ। ତ ଏଗୁଡ଼ା ସବୁ ମୁଁ ମାନେ ଆସିନଥିଲି କି ଦେଖିନଥିଲି। ମୁଁ ସବୁଦିନ ବାପା ଯାଆନ୍ତି, କିନ୍ତୁ ମୁଁ କେବେ ଆସେନି ବାଡ଼ିକୁ। ତ ଯେହେତୁ ଗଲି, ମୁଁ କହିଲି ଗୋଟେ ଭିଡ଼ିଓଟେ ବନେଇଦେବା, ସେୟାର କରିବା ସାଙ୍ଗମାନଙ୍କ ସହିତ। ତ ଏଇଠି ବାଡ଼ି ଭିତରକୁ ଆସିଲି। ତ ଏଇଠି ସବୁ, ଏଇଠି ଗୋଟେ ଆକ୍ଚୁଆଲି ଇଏ ଯେଉଁ ଟାଙ୍କି ଯେଉଁ ହୁଏ, ସେଇଟା ଏମିତି ଥୁଆ ହେଇଛି। ତ ଆପଣମାନେ ଭାବିବେ କୂଅ, ନାହିଁ, ସେ ଟାଙ୍କିଟା ଥୁଆ ହେଇଛି, ତା ଭିତରେ ବର୍ଷା ହେଇ ପାଣି ଗୁଡ଼ା ଜମିଯାଇଛି, ସେ ପାଣି ଗୁଡ଼ା ରହିଯାଇଛି ସେମିତି। ଏଇଠି କଲରା ଗଛ, ଆଉ ଏଇଠି ଗୋଟେ ଭାଡ଼ି ଭଳିଆ ହେଇଛି, ତା ଉପରେ ଯେଉଁ ଗଛ ସବୁ ଲଗା ହୁଏ ମାଡ଼େ। ତ ଏଇଠି ଜହ୍ନି ମାଡ଼ିଥିଲା, ଏବେ ମରିଗଲାଣି। ତ ଏଇ ରାଇଟ୍ ସାଇଡ଼୍ରେ ପୋଇ ଆସ୍ତେ ଆସ୍ତେ ମାଡ଼ୁଛି ସେ ଭାଡ଼ିରେ। ତ ଏଇଠି ଗେଣ୍ଡୁ ଗଛ, ଏଥରକ ବେଶୀ ଗେଣ୍ଡୁ ଗଛ ଲଗା ହେଇନଥିଲା। ଆରଥରକ ମୁଁ ବହୁତ ଲଗେଇଥିଲି, ମ୍ୟାରେଜ୍ ପୂର୍ବରୁ ବହୁତ ଗଛ ଲଗେଇଥିଲି। ଏଥରକ ଲଗା ହେଇନି, ଏତିକି ଲଗା ହେଇଛି, ବାପା ଲଗେଇଛନ୍ତି। ଏଇଟା ପୋଇ ଗଛ ମୁଁ ଦେଖାଉଛି ଆପଣଙ୍କୁ। ତ ବାପା ଲଗେଇଛନ୍ତି ଏତିକି ଗେଣ୍ଡୁ ଗଛ, ବେଶୀ ଲଗେଇନାହାନ୍ତି, ସେ ଅଳ୍ପ ଫୁଲ ହେଉଛି। ଆଉ ଏପଟେ କଦଳୀ ହେଇଛି, ଏଇଟା କଦଳୀ କଭର୍ କରାହେଇଛି ମାଙ୍କଡ଼ ଖାଇବନି ବୋଲି। ତାପରେ ଏଇଟା ଗୋଟେ ଛୋଟ ଲେମ୍ବୁ ଗଛଟେ, ଆଉ ଏଇଟା ଅଦା ଗଛ। ମୁଁ ଜାଣିନଥିଲି ଏଇଟା ଅଦା ଗଛ ବୋଲି, ସେଇଟା ଅଦା ଗଛ ମାମା କହିଲା। ତ ତାପରେ ଏଇଠି ଗେଣ୍ଡୁ ଫୁଲଟେ ଆସି ଟିକେ ଦେଖିଲି, ମୁଁ କହିଲି ବଢ଼ିଆ ଫୁଲ ଫୁଟୁଛି, ହେଲେ ଆଉ ଟିକେ ଗଛ ଲଗେଇଲେ ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ, କିନ୍ତୁ ଏ ବର୍ଷ କିଛି ଲଗା ହେଇପାରୁନଥିଲା। ତ ଏଇଠି ଜୁମ୍ କରି ଦେଖାଉଛି ଅମୃତଭଣ୍ଡା ଆହୁରି ଦୁଇଟା ଗଛ। ସେଇଟା ଏଇଠି ଛୋଟ ଛୋଟ ଗଛ ଆହୁରି ଲଗେଇଛନ୍ତି ବାପା। ଆଉ ଇଏ ହେଉଛି ବାଇଗଣ ଗଛ। ତ ବାଇଗଣ ମୁଁ ମାନେ ତ ଖାଏନି, ସତ କଥା କହିବି, ମୁଁ ବାଇଗଣ ମାନେ ଟୋଟାଲି ଖାଏନି। ବାଇଗଣ ପୋଡ଼ିକି ଭର୍ତ୍ତା କଲେ ମୋତେ ବହୁତ ଭଲ ଲାଗେ, ମୁଁ ଖାଏ, ନହେଲେ ବାଇଗଣ ମୁଁ ଖାଏନି। ସବୁ ପରିବା ଆକ୍ଚୁଆଲି ପନିପରିବା ଖାଇବା କଥା। ଯାହା ହଉ ବାପା ଏତିକି ମାନେ ଟାଇମ୍ ବାହାର କରି, ତାଙ୍କ ଅଫିସ୍ ଟାଇମ୍ ବାହାର କରିକି ଏତିକି ସବୁ କରୁଛନ୍ତି, ସେଇଟା ବଡ଼ କଥା। ଅଫିସ୍ ଯାଇକି ବି ଏସବୁ ଆସିକି କରୁଛନ୍ତି। ମାନେ ଆପଣମାନେ କ'ଣ କହିବି, ଯେଉଁମାନେ ବି ଗଛ ବୃଛ ଭଲ ମନ୍ଦ ଲଗାଉଛନ୍ତି, ଯେଉଁମାନେ ଚାଷବାସ କରୁଛନ୍ତି, ବହୁତ ଭଲ ସତରେ। ମାନେ ଏସବୁରେ ଟାଇମ୍ ଦେବା ବହୁତ ଭଲ, ବହୁତ ଇଏ। ମୁଁ ଏଇଠି ବାଇଗଣ ଆପଣମାନଙ୍କୁ ଦେଖାଉଛି। ତ ଆକ୍ଚୁଆଲି ସବୁ ମାନେ ଏସବୁ ପନିପରିବା ନିଜେ କରିବା, ଖାଇବା ସବୁଠୁ ଭଲ, କାରଣ ଆଜିକାଲି ଯେଉଁ ଭଳିଆ ସବୁ ବିକ୍ରି ହେଉଛି ବାହାରେ ଯେଉଁ ସବୁ ଜିନିଷ, ସେଥିରେ କେତେ କ'ଣ ମିଶୁଛି ଜିନିଷ, ଇଏ କରୁଛନ୍ତି, ନ କହିବା ଭଲ। ତ ଏଇଠି ଖୋଳାଖୋଳି କ'ଣ କରୁଛନ୍ତି। ବାକି ସେଇଠି ସବୁ ବାଇଗଣ ଗଛ ଆପଣମାନଙ୍କୁ ଦେଖେଇଲି। ଏଇଠି ଗୋଟେ ଲମ୍ବା ବାଇଗଣ ମାମା ମୋତେ ଦେଖେଇଲା କି ଦେଖେ ଗୋଟେ ଲମ୍ବା ବାଇଗଣ କେମିତି ହେଇଛି। ତ ଏଇଠି ଗେଣ୍ଡୁ ଗଛ ମାମା ଏଇଠି ଦେଖେଇଲା, ଦେଖେଇକି ନିଜେ ହସୁଛି। ଏଇଠି ପୋଇ ଗଛ ଗୁଡ଼ା ମରିଗଲାଣି, ସେ ପୋଇ ଗଛ ଗୁଡ଼ାକ ମାନେ ନଷ୍ଟ ହେଇଗଲାଣି, ମାନେ ଆଉ ବଞ୍ଚିବନି I think. ତ ବାପା ଏଇଠି ହଣାହଣି କରୁଥିଲେ କ'ଣ ଲଗେଇବେ ବୋଲି। ମୁଁ ଏଇଠି ଦେଖାଉଛି ବିଲ ସେପଟେ ଧାନ କେମିତି ହେଇଛି ସବୁ। ଏଇଠି ଛୁଆ ଖେଳୁଛନ୍ତି। ଏଇଠି ଆମେ କଥାବାର୍ତ୍ତା ହେଇକି ଭିଡ଼ିଓ କରିଥିଲୁ, କିନ୍ତୁ ମୁଁ କଥାବାର୍ତ୍ତା ଛାଡ଼ି ପାରିଲିନି ଏଥିପାଇଁ, କାରଣ ବହୁତ ସାରା ସୋର ସାରାବା ପଛରୁ ଆସୁଥିଲା, ପିଲା ଖେଳୁଛନ୍ତି, ଗାଡ଼ି ଯାଉଛି, ଇଏ କରୁଛି, ସେଥିପାଇଁ ମୁଁ ଛାଡ଼ିଲିନି। ବହୁତ ମାନେ ଅଡ଼୍ ଲାଗୁଥିଲା ଭିଡ଼ିଓ ଇଏ ଗୁଡ଼ା, ତ ସେଥିପାଇଁ ଛାଡ଼ିଲିନି। ଏଇଠି ଆସିଗଲି, ମୁଁ କହିଲି ମୋତେ ଟିକେ ଦିଅ, ମୁଁ ଟିକେ ଏମିତି କୋଦାଳରେ ମାନେ ହାଣିବି ବୋଲି। ସତ କଥା, ମୁଁ ଟୋଟାଲି ଉଠେଇ ବି ପାରିଲିନି, ମାନେ ହାତ ଏତେ ପେନ୍ ହେଇଗଲା। ଯେଉଁମାନେ ସବୁବେଳେ ଏମିତି କରୁଛନ୍ତି, ସତରେ ମାନେ ଧନ୍ୟବାଦ ଦେବା ତାଙ୍କୁ ଯେ ସେମାନେ ଏତେ ସାରା ଇଏ କରୁଛନ୍ତି। ବଟ୍ ମୋତେ ମାନେ ମୁଁ ସିରିୟସଲି ସତରେ ମୁଁ ଟିକେ କରିଦେଲି, ମୋ ହାତ ଏତେ ଜୋରେ କାଟିଲା। ଯାହା ହଉ ବାପା କରୁଛନ୍ତି, କରନ୍ତୁ। ଏଇଠି ଗୋଟେ କୁନି ଲଙ୍କା ଗଛ ଦେଖନ୍ତୁ, ଗୋଟେ ଲଙ୍କାଟେ ହେଇଛି। ମୁଁ ତାକୁ ମାପୁଛି କି ଏତେ କୁନି ଗଛଟା କେମିତି ହେଲା ଲଙ୍କା। ତ ଏଇଟା ଥିଲା ଏମିତି ଲଙ୍କା ଗଛ, ଯାହା ଯେତିକି ଲଗା ହେଇଛି ବାଡ଼ିରେ। ଏଇଟା ସଜନା ଗଛ, ଆପଣମାନେ ତ ଜାଣିଥିବେ। ଆଉ ଯାହା ଯେତିକି ଲଗା ହେଇଛି, ମୁଁ କହିଲି ଗୋଟେ ଭିଡ଼ିଓଟେ କରିବି, ଦେଖେଇବି। ଆଉ ଏଇଠି ପୋଦିନା ଗଛ ମାମା ଆଣିଥିଲା, ତ ସେଇଟାକୁ ମିଶିକି ଦୁଇ ଜଣ ଲଗାଉଛନ୍ତି ପୋଦିନା ଗଛ। ଆଉ ହେଇଗଲା, ଏମିତି ଭିଡ଼ିଓ ଟିକେ ବନେଇଦେଲି। କେମିତି କ'ଣ ଲାଗିଲା ଆପଣମାନେ କହିବେ, ଆଉ କେଉଁଠି ଭୁଲ ଭାଲ ରହିଲା ନିହାତି କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ, ସାଙ୍ଗମାନଙ୍କ ସହିତ ଟିକେ ପ୍ଲିଜ୍ ସେୟାର କରିବେ। ତ ଏଇଟା ଥିଲା ଏମିତି ଭିଡ଼ିଓ, କେମିତି କ'ଣ ଲାଗିଲା ନିହାତି ଜଣେଇବେ। ତ ଆପଣମାନେ ବି ଏମିତି ବାଡ଼ିରେ ଫସଲ କରନ୍ତୁ, ଲଗାନ୍ତୁ ଗଛ ବୃଛ ଭଲ ମନ୍ଦ, ନିଜେ ପନିପରିବା ଖାଆନ୍ତୁ, ଅନ୍ୟମାନଙ୍କୁ ବାଣ୍ଟନ୍ତୁ। ସବୁବେଳେ ମାନେ ଏମିତି କଲେ ହିଁ ଭଲ ମୋ ଜାଣିବା। ଏଇଠି ଗୋଟେ ଗେଣ୍ଡୁ ଫୁଲ ଧରିକି ଟିକେ ଭିଡ଼ିଓ କରିଦେଲି। ତ କେମିତି କ'ଣ ଲାଗିଲା ଭିଡ଼ିଓ ସାଙ୍ଗମାନେ କହିବେ। ସୋ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।